ହ୍ୱାଇଟ୍ ବ୍ରେଡ୍ ନା ବ୍ରାଉନ୍ ବ୍ରେଡ୍, ଆପଣ କେଉଁ ବ୍ରେଡ୍ ଖାଉଛନ୍ତି ଜାଣନ୍ତୁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଭଲ ଆଉ କେତେ କ୍ଷତିକାରକ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସ୍ୱାସ୍ଥ୍ୟକୁ ନେଇ ପ୍ରାୟତଃ ସମସ୍ତେ ସଚେତନ। କେବଳ ସୁନ୍ଦରତାକୁ ଦେଖି ଖାଦ୍ୟ ଚୟନ କରାଯାଏ ନାହିଁ। ଖାଇବା ପୂର୍ବରୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଭଲ, କେତେ ଖରାପ ତାହା ମଧ୍ୟ ଚିନ୍ତା କରିବାକୁ ପଡ଼େ। ଆଜିକାଲି ଲୋକେ ଅଧିକାଂଶ ହ୍ୱାଇଟ୍ ବ୍ରେଡ଼କୁ ରିଜେକ୍ଟ କରି ବ୍ରାଉନ୍ ବ୍ରେଡ଼କୁ ବାଛୁଛନ୍ତି। ତେବେ କାହିଁକି ଲୋକେ ହ୍ୱାଇଟ୍ ବ୍ରେଡ଼୍ ବଦଳରେ ବ୍ରାଉନ୍ ବ୍ରେଡ଼୍ ଖାଇବାକୁ ପସନ୍ଦ କରନ୍ତି, ଆସନ୍ତୁ ଜାଣିବା। ତେବେ ଜଣାଶୁଣା ଆୟୁର୍ବେଦିକ ଡାକ୍ତରଙ୍କ କହିବା ମୁତାବକ, ବାସ୍ତବରେ ମାରାତ୍ମକ ରିଏଜେଣ୍ଟସ୍ ପୋଟାସିୟମ୍ ବ୍ରୋମେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍ ହ୍ୱାଇଟ୍ ବ୍ରେଡ଼୍ରେ ମିଶାଯାଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସେହିଭଳି ବ୍ରାଉନ୍ ବ୍ରେଡ଼୍ରେ ହ୍ୱାଇଟ୍ ବ୍ରେଡ଼୍ ତୁଳନାରେ ଅଧିକ ପୋଷକ ତତ୍ତ୍ୱ ରହିଛି। ହ୍ୱାଇଟ୍ ବ୍ରେଡ଼୍କୁ ଖାଇବା ମାତ୍ରେ ବ୍ଲଡ଼ ସୁଗାରର ଲେବୁଲ୍ ଓ ଇନ୍ସୁଲିନ୍ ଦ୍ରୁତ ଗତିରେ ବଢ଼ିଥାଏ। ଆଉ ପ୍ରତିଦିନ 2 ଖଣ୍ଡରୁ ଅଧିକ ହ୍ୱାଇଟ୍ ବ୍ରେଡ଼୍ ଖାଉଥିବା ବ୍ୟକ୍ତିଙ୍କର ଓଜନ ବଢ଼ିବା ଆଶଙ୍କା 40% ଅଧିକ ରହିଛି। ତେବେ ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାରମେଣ୍ଟର ଏକ ଅଧ୍ୟୟନ ଅନୁଯାୟୀ ସମସ୍ତ ପ୍ରକାର ବ୍ରେଡ଼୍, ସେ ଧଳା ହେଉ, ବାଦାମୀ, ମଲ୍ଟିଗ୍ରେନ୍, ଗହମ, ବନ୍ ଏବଂ ପିଜା ବେସ୍ରେ କର୍ସିନୋଜେନ୍ସ କେମିକାଲ ପଦାର୍ଥ ଥାଏ, ଯାହା କ୍ୟାନ୍ସର ଏବଂ ଥାଇରଏଡ୍ ରୋଗର କାରଣ ହୋଇଥାଏ। ବଜାରରେ ବିକ୍ରି ହେଉଥିବା ସମସ୍ତ ବ୍ରେଡ଼ର ନମୁନା ମଧ୍ୟରୁ 84ରେ ପୋଟାସିୟମ୍ ବ୍ରୋମେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍ ଥାଏ। ଏହି ଅକ୍ସିଡାଇଜିଂ ଏଜେଣ୍ଟଗୁଡ଼ିକ ଅନେକ ଦେଶରେ ବ୍ୟାନ୍ କରାଯାଇଛି। ଏହାର ବ୍ୟବହାର ବ୍ରେଡ଼କୁ ଫୁଲାଇବା, ନରମ ଏବଂ ଏକ ଭଲ ଫିନିସିଂ ଦେବା ପାଇଁ କରାଯାଏ। ହ୍ୱାଇଟ୍ ବ୍ରେଡ଼କୁ ତିଆରି କଲାବେଳେ ଗହମରୁ ଚୋକଡ଼ ଅଂଶ ଏବଂ ମଞ୍ଜିକୁ ବାହାର କରି ଦିଆଯାଏ ଏବଂ ପୋଟାସିୟମ୍ ବ୍ରୋମେଟ୍, ବେଞ୍ଜୋଏଲ୍ ପେରକ୍ସାଇଡ୍ ଏବଂ କ୍ଲୋରାଇନ୍ ଡାଇଅକ୍ସାଇଡ୍ ସହ ବ୍ଲିଚିଂ ମିଶାଇ ଦିଆଯାଇଥାଏ। ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ଅନ୍ୟ ପକ୍ଷରେ ବ୍ରାଉନ୍ ବ୍ରେଡ଼୍ ତିଆରି କରିବା ବେଳେ ଗହମର ଚୋକଡ଼ ଅଂଶକୁ କଢ଼ାଯାଏ ନାହିଁ, ଯେଉଁଥିପାଇଁ ବ୍ରାଉନ୍ ବ୍ରେଡ଼୍ରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଆଉ ଯେଉଁ କାରଣରୁ ହିଁ ଆଜିକାଲି ଡାଏଟ୍ ରଖୁଥିବା ଲୋକମାନେ ଏହି ହ୍ୱାଇଟ୍ ବ୍ରେଡ଼୍କୁ ହଟାଇ ବ୍ରାଉନ୍ ବ୍ରେଡ଼୍ ଖାଇବାକୁ ପସନ୍ଦ କରନ୍ତି। ତେଣୁ ଆପଣଙ୍କୁ ବି ଆମେ ସଜେଷ୍ଟ କରିବୁ କି ଆପଣ ବି ମଧ୍ୟ ବ୍ରାଉନ୍ ବ୍ରେଡ଼୍ ଖାଇବାର ଅଭ୍ୟାସ ରଖନ୍ତୁ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।